ଆମେ ବର୍ତ୍ତମାନ ବାଦାମବାଡ଼ି ପାଲା ମଣ୍ଡପ ନିକଟରେ ଅଛୁ ଏବଂ ଇଏ ହେଉଛି ଲକ୍ଷ୍ମୀ ମଣ୍ଡପ ଲେନ୍ ଏବଂ ଏଠି ମଧ୍ୟ ଦେଖୁଥିବେ କିଭଳି ଭାବରେ ପାଣି ଲହଡ଼ି ମାରୁଛି ରାସ୍ତା ଉପରେ ଏବଂ ଯାତାୟାତରେ ତ ସମସ୍ୟା ନିଶ୍ଚିତ ଭାବେ ହେଉଛି। ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ବର୍ଷା ଯେତେବେଳେ ଆରମ୍ଭ ହୁଏ କଟକ ସହରରେ ଏଇଭଳି ଅବସ୍ଥା ହୁଏ, ବିଭିନ୍ନ ସାହି ବସ୍ତିରେ ପାଣି ଜମେ ଏବଂ ନର୍ଦ୍ଦମା ପାଣି ରାସ୍ତା ଉପରେ ଲହଡ଼ି ମାରେ ଏବଂ ଲୋକମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏହା ସହିତ ଯେଉଁ ତଳି ଅଞ୍ଚଳରେ ବିଶେଷ ଭାବେ ଲୋକମାନେ ପ୍ରଭାବିତ ହୋଇଥାନ୍ତି। ଏବଂ କଟକର ବିଭିନ୍ନ ସ୍ଥାନରେ ଯେହେତୁ ଗତକାଲିଠାରୁ ବର୍ଷା ଆରମ୍ଭ ହେଇଛି, ସେ ତେଣୁକରି ପାଣି ବିଭିନ୍ନ ସ୍ଥାନରେ ଜମିଛି, ବିଭିନ୍ନ ସାହି ବସ୍ତିରେ ପାଣି ହେଇଛି, କେଉଁଠି ଆଣ୍ଠୁଏ ଉଚ୍ଚର ତ ଆଉ କେଉଁଠି ଆଉ ଟିକେ କମ୍ ପାଣି ହେଇଛି। ଏବଂ ମୁଁ ଯାହା କହୁଥିଲି ଯେ ଯାତାୟାତରେ ସମସ୍ୟା ହେଉଛି, ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି। ଏବଂ ଆଜି ଯେହେତୁ ସକାଳୁ ମଧ୍ୟ ବର୍ଷା ହେଇଥିଲା, ପ୍ରାୟତଃ ଦୋକାନ ବଜାର ସହରରେ ବନ୍ଦ ହେଇଛି ଏବଂ ପାଣି ବିଭିନ୍ନ ସ୍ଥାନରେ ହେଇଛି। ବିଶେଷ କରି ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଯାଇଛି। ପଟାପୋଲ ଏବଂ କାଜିବଜାର ଏସବୁ ସ୍ଥାନରେ ଆଉ ଟିକିଏ ଅଧିକ ପାଣି ହେଇଛି। ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ମଧ୍ୟ ଯାହା ସୂଚନା ଦେଉଥିଲି, CMC ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ଜଳ ନିଷ୍କାସନ କରାଯିବ ସେ ନେଇ ମଟର ପମ୍ପର ବ୍ୟବସ୍ଥା କରାଯାଇଛି, ଭଲଭ ପମ୍ପର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ସମସ୍ୟା ଦୀର୍ଘ ଦିନର, ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ କହୁଥିଲି ଯେ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ପାଣି ଭିତରେ ଯାତାୟାତ କରୁଛନ୍ତି। ଆଜ୍ଞା, ଏଇ ପ୍ରତିବର୍ଷ ବର୍ଷା ହେଲେ ଏଇ ସମସ୍ୟା?
ଆଜ୍ଞା, ପ୍ରତିବର୍ଷ ବର୍ଷା ହେଲେ ଏଇ ସମସ୍ୟା ଆଜ୍ଞା। ଆଉ ଆମର ବାଦାମବାଡ଼ିର କଥା, ଆପଣଙ୍କର ଏଇ ଲକ୍ଷ୍ମୀ ମଣ୍ଡପ ଲେନ୍ରେ ଏଇ ପ୍ରତିବର୍ଷ ଏହିପରି ଭାବରେ ପାଣି ଜମା ହେଇଯାଉଛି, ଟିକିଏ ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି। ତେଣୁ ଆର ସରକାରଙ୍କର ତ ଆମ ପ୍ରତି ନିଘା ନେଇ ହେଉଛି କଟକର ହାଟ କହିଲେ ଚଳେ ବାଦାମବାଡ଼ି। ତା ଭିତରେ ଯଦି ଏଇ ପ୍ରକାରର ପାଣି ହେଇକରି ଆମେ ଦେଖନ୍ତୁ କେଉଁ ହିସାବରେ ଆମେ କାଳାତିପାତ କରୁଛୁ, ପିଲାମାନେ ସ୍କୁଲ ଯିବେ କେମିତି, ଆମର ଡେଲିର ଯିବା ଆସିବା କେମିତି ହେବ, କ'ଣ ହେବ?
ବର୍ଷା ହେଲେ ଏଇ ସମସ୍ୟା। ଆପଣ କେତେ ବର୍ଷ ହେଲାଣି ଏ ସମସ୍ୟା ଭିତରେ ରହିଛନ୍ତି?
ଆଜ୍ଞା, ମୁଁ ଦୀର୍ଘ 40 ବର୍ଷ ହେଲା ଏ ସମସ୍ୟା ଭିତରେ ଗତି କରୁଛି।
ଏଠି ନେତା ବଦଳୁଛନ୍ତି, ବିଧାୟକ ବଦଳିଲେଣି, ମେୟର ବଦଳୁଛନ୍ତି, କିନ୍ତୁ ସମସ୍ୟା ବଦଳୁନି ଆପଣ?
ସମସ୍ୟା ବଦଳୁନି ଆମର। କ'ଣ କରାଯିବ ଆଉ? ନେତା ବଦଳିଲେ କ'ଣ ହେବ, ବିଧାୟକ ବଦଳିଲେ କ'ଣ ହେବ, କିଛି ତାର ଇଏ ନାହିଁ।
ଶୁଣୁଥିଲେ ଲୋକଙ୍କର କହିବା କଥା କି ଅସୁବିଧାର ସମ୍ମୁଖୀନ ବର୍ଷ ବର୍ଷ ଧରି ହେଉଛନ୍ତି, କିନ୍ତୁ ପରିସ୍ଥିତି ତାଙ୍କର ବଦଳୁନି। ଏହି ସମସ୍ୟା ଭିତରେ ବର୍ଷ ବର୍ଷ ଧରି ସେମାନେ ଯୁଝି ହେଉଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।